ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁ ଗୌରବ ପାଆନ୍ତୁ। କାରଣ ପ୍ରଭୁ ମଙ୍ଗଳମୟ, ସେ ସ୍ନେହଶୀଳ, କ୍ରୋଧରେ ଧୀର। ଆଉ ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ପ୍ରଭୁ ଏଇ 2025ର ଜାନୁଆରୀ ମାସ, ଫେବୃଆରୀ ମାସ ଆଉ 2 ମାସ ପ୍ରଭୁ ଆମ ସହିତ ଥାଇ ସମସ୍ତ ଆପଦ ବିପଦ ଦୁର୍ଘଟଣାରୁ ପ୍ରଭୁ ରକ୍ଷା କରି ଏକ ନୂତନ ମାସ ପ୍ରଭୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଆସି ଏ ମାର୍ଚ୍ଚ ମାସରେ ଆମେ କ'ଣ କରୁଛୁ? ପାଦ ପକେଇଛୁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସି ଆପଣଙ୍କ ଜୀବନରେ ଅନେକ ଚିନ୍ତା ରହିପାରେ, ଅନେକ ବୋଝ ଆପଣ ନେଇକରି ବଞ୍ଚୁଛନ୍ତି। ଆଜି ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି, ଆଜି ଆପଣଙ୍କର ଜୀବନରେ ଦୁଃଖ ଉପରେ ଦୁଃଖ ଚାଲିଛି କି? କିନ୍ତୁ ପ୍ରଭୁ ଆଜି ଏକ ବାକ୍ୟ ଦ୍ୱାରା ଆପଣଙ୍କୁ ଗଢ଼ିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। କାରଣ ପ୍ରଭୁ ନିର୍ମାଣ କର୍ତ୍ତା ହେଉଛନ୍ତି ସିଏ, ସଦାପ୍ରଭୁ ଅଛନ୍ତି ସୃଷ୍ଟିକର୍ତ୍ତା। ସେଥିପାଇଁ ଏକ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ଆଜି କଥା ହେବା ପାଇଁ ଚାହୁଁଛନ୍ତି, ଯାହାକି ଲେଖା ହେଇଛି ଗୀତ ସଂହିତା 33ର ଆଉ 15 ପଦ। 33ର 15 ପଦ। ସେ ସମସ୍ତଙ୍କର ହୃଦୟ ଗଢନ୍ତି, ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ଆଜି ବାକ୍ୟ ଦ୍ୱାରା ଆମେ କଣ ଶିକ୍ଷା ପାଇପାରୁଛୁ? ସଦାପ୍ରଭୁ ମନୁଷ୍ୟର ହୃଦୟକୁ କଣ କରିଥାନ୍ତି? ଗଢ଼ିଥାନ୍ତି। ଆମେନ୍, ହାଲେଲୁୟା। ଏଇ ଜାଗାରେ ଲେଖା ହେଇଛି, ସେ ସମସ୍ତଙ୍କ ହୃଦୟକୁ କଣ କରନ୍ତି? ପୁଣି ଗଢନ୍ତି। ମୋର ପ୍ରିୟ ଭଉଣୀ, ଆପଣଙ୍କ ହୃଦୟ ଆଜି ଭାଙ୍ଗି ଯାଇଛି କି? ଆପଣ ବାହାରେ ଦେଖିବା ପାଇଁ ଗଲେ ବହୁତ ସୁନ୍ଦର, ଆପଣ ବାହାରେ ବହୁତ ଭଲ ଲୋକଙ୍କ ସାମ୍ନାରେ ଦେଖାଯାଉଛନ୍ତି। କିନ୍ତୁ ଯେତେବେଳେ ଯଦି ଆପଣ ଦେଖାଯିବେ, ଆପଣଙ୍କୁ ଦେଖ ଆଉ ପ୍ରଭୁ ଯାହା ଦେଖୁଛନ୍ତି, ଆପଣଙ୍କ ହୃଦୟ କଣ ଯାଇଛି? ଭାଙ୍ଗି ଯାଇଛି। ଆଜି ଅନେକ ଲୋକ ଅନେକ ଋଣ ଆଣିକରି ସେମାନେ ବହୁତ ଚିନ୍ତାରେ ଥାଏ, ସେମାନଙ୍କ ହୃଦୟ ଭାଙ୍ଗି ଯାଇଛି। ଅନେକ ଲୋକ ବିବାହ ବର୍ଷ ବର୍ଷ ବଢି ଯାଉଛି, ପୁଅ ଝିଅ ନାହିଁ ବୋଲି ହୃଦୟ ଭାଙ୍ଗି ଯାଇଛି। ଏଇ ପ୍ରକାର ଅନେକ ପରିସ୍ଥିତି ହୃଦୟକୁ କଣ କରିଦେଇଥାଏ ଜାଣିଛନ୍ତି କି? ଭାଙ୍ଗି ଦେଇଥାଏ। ହୃଦୟ କଣ ଯାଇଥାଏ? ଭାଙ୍ଗି ଯାଇଥାଏ। ଆଉ ସେଇ ପ୍ରକାର ପରିସ୍ଥିତିରେ ଯଦି ଆଜି ଆପଣ ଅଛନ୍ତି, ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି, ହେଇପାରେ ଆପଣଙ୍କର ସ୍ୱାମୀ ଆପଣଙ୍କର ପରିସ୍ଥିତି ଜାଣିପାରୁନାହାନ୍ତି, ଆପଣଙ୍କର ପୁଅ ଝିଅ ଆପଣଙ୍କର ପରିସ୍ଥିତିକୁ ବୁଝିପାରୁନାହାନ୍ତି, କିନ୍ତୁ ସଦାପ୍ରଭୁ ସମସ୍ତ ଜ୍ଞାତ ପରମେଶ୍ୱର, ସେ ସମସ୍ତ ବିଷୟକୁ ସେ ଜାଣିବା ପରମେଶ୍ୱର। ଆଉ ସିଏ କହୁଛନ୍ତି, ଆଜି ମୁଁ ତୁମର ହୃଦୟକୁ କଣ କରିବି? ଗଢିବି। ଆମେନ୍, ହାଲେଲୁୟା। ସଦାପ୍ରଭୁ ଆପଣଙ୍କ ହୃଦୟକୁ କଣ କରିବା ପରମେଶ୍ୱର? ସିଏ ଗଢିବା ପରମେଶ୍ୱର, ପୁନର୍ନିର୍ମାଣ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆଜି ଆପଣଙ୍କର ଭାରକୁ ପ୍ରଭୁଙ୍କ ଉପରେ ପକାନ୍ତୁ। ଆପଣଙ୍କର ପରିସ୍ଥିତି ଏ ପ୍ରକାର ହେଇଯାଇଛି କି ଯାହାକି ଅନ୍ୟକୁ କହିପାରୁନାହାନ୍ତି, ଅନ୍ୟକୁ ଆପଣଙ୍କର ବିଷୟ ଜଣେଇ ପାରୁନାହାନ୍ତି? ଏଇ ପ୍ରକାର ପରିସ୍ଥିତିରେ ଯଦି ଆପଣ ଥାଇକରି ବାକ୍ୟ ଶୁଣୁଛନ୍ତି, ଏଇ ବାକ୍ୟକୁ ନେଇ ଆପଣ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ନିଶ୍ଚିତ ଭାବରେ ତୁମେ ମୋର ହୃଦୟକୁ କଣ କରିପାରିବ? ଗଢ଼ି ପାରିବ। ପ୍ରଭୁ, ତମେ ମୋର ହୃଦୟକୁ ଗଢ଼ି ପାରିବ। ଆଜିର ଲୋକମାନେ ଅଛନ୍ତି ହୃଦୟକୁ ଭାଙ୍ଗିବା ଲୋକ। ଅନେକ ପୁଅ ଝିଅ ଫାଶୀ କରି ମରିବା କାରଣ କଣ? ଅନେକ ପୁଅ ଝିଅ ବିଷ ପିଇ କରି ମରିବା କାରଣ କଣ? ସେମାନେ ଅନେକ ଠାରୁ ଧୋକା ପାଉଛନ୍ତି। ସେମାନେ କହୁଛନ୍ତି, ମୋ ହୃଦୟକୁ ସେ ଭାଙ୍ଗି ଦେଇଛି, ସେ ମୋ ହୃଦୟକୁ ଭାଙ୍ଗିଦେଲା, ମୁଁ ବଞ୍ଚି କରି କିଛି ମୂଲ୍ୟ ନାହିଁ, ମୁଁ ମରିବାଟା ଭଲ ବୋଲୁଛନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତର ଲୋକମାନେ ସ୍ୱାର୍ଥପର ଲୋକ, ହୃଦୟକୁ ଭାଙ୍ଗିବା ଲୋକ। କିନ୍ତୁ ଆପଣଙ୍କୁ ଯେ ସୃଷ୍ଟି କରୁଛନ୍ତି, ଯେଉଁ ସଦାପ୍ରଭୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ମୁକ୍ତିକର୍ତ୍ତା ଭାବରେ ଆପଣ ଜାଣୁଛନ୍ତି, ସେଇ ଆଜି ବାକ୍ୟ ଦ୍ୱାରା କଥା ହେଉଛନ୍ତି ଯେ ମୁଁ ତୁମର ହୃଦୟକୁ କ'ଣ କରିବି? ଗଢ଼ିବି। ଆପଣଙ୍କ ହୃଦୟ ଯେତେବେଳେ ଗଠିତ ହେବ, ଆପଣଙ୍କର ପରିବାର ଗଠିତ ହେବ। ଆପଣଙ୍କ ପରିବାର ଯେତେବେଳେ ଗଠିତ ହେବ, ଆପଣଙ୍କର ମଣ୍ଡଳୀ ଗଠିତ ହେବ। ଆପଣଙ୍କର ମଣ୍ଡଳୀ ଯେତେବେଳେ ଗଠିତ ହେବ, ଆପଣଙ୍କ ଥିବା ସମାଜ କ'ଣ ହେଇପାରିବ? ଗଠିତ ହେଇପାରିବ। ସେଥିପାଇଁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ପ୍ରଭୁ କେବଳ ଆପଣଙ୍କ ସହିତ କଥା ହେଉଛନ୍ତି ଯେ ଆପଣଙ୍କ ହୃଦୟକୁ ଆପଣ ପ୍ରଭୁଙ୍କୁ ଦିଅନ୍ତୁ, ସେ କ'ଣ କରିବେ? ଗଢ଼ିବେ। କାରଣ ସେ ଗଢ଼ିବା ପରମେଶ୍ୱର, ଭାଙ୍ଗିବା ପରମେଶ୍ୱର ସିଏ ନୁହନ୍ତି। ପ୍ରିୟ ଭାଇ, ଆଜି ନିଜକୁ ସମର୍ପଣ କରିବେ କି ଆପଣ? ନିଜକୁ ପ୍ରଭୁଠାରେ ସମର୍ପଣ କରନ୍ତୁ, ସେ ଆପଣଙ୍କୁ ଗଢ଼ିବେ। ପ୍ରାର୍ଥନା କରିବା। Thank you Jesus ବାପା, ହୋଲି ସ୍ପିରିଟ୍ ଗଡ୍, ପ୍ରଭୁ ଧନ୍ୟବାଦ କରୁଛୁ ବାପା, ଏକ ସୁନ୍ଦର, ଏକ ସାମର୍ଥ୍ୟ ବାକ୍ୟ ଦ୍ୱାରା କଥା ହେଇଥିବାର ଧନ୍ୟବାଦ ଦଉଛୁ। କାରଣ ତୁମେ ଗଢ଼ିବା ପରମେଶ୍ୱର। ଓ ମୁଁ ଦେଖୁଛି ଅନେକ ଲୋକଙ୍କ ହୃଦୟ ଭାଙ୍ଗି ଯାଇଛି ବାପା, ସେମାନଙ୍କର ପରିବାର ଭାଙ୍ଗି ଯାଇଛି ବାପା। ଓ ଲୋ, ସେମାନଙ୍କ ପରିବାରକୁ ଶୈତାନ ଆଜି ଭାଙ୍ଗି ଦେଇଛି ବାପା, କିନ୍ତୁ ତମେ କହୁଛ ମୁଁ ଗଢ଼ିବି ବୋଲି ବାପା।
Praise God. ବାପା, ଯେଉଁମାନଙ୍କ ହୃଦୟ ଚୂର୍ଣ୍ଣ ଭାଙ୍ଗି ଯାଇଛି ବାପା, ଆଜି ପ୍ରଭୁ ଏ ବାକ୍ୟ ଶୁଣି ଯେଉଁମାନେ ବିଶ୍ୱାସ କରୁଛନ୍ତି, ପିତା, ସେମାନଙ୍କୁ ଗଢ଼ି ଦିଅ ବାପା। ବାପା, ସେମାନଙ୍କୁ ପୁନର୍ବାର ତମେ ଗଢ଼ି କରି ଉନ୍ନତି କର ବାପା। Thank you Jesus God. ବାପା, ଅନେକ ଲୋକ ଧୋକା ପାଇ ପ୍ରଭୁ ହୃଦୟ ଭାଙ୍ଗି କରି ସେମାନେ ମରିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ତମେ ଆସି କଥା ହେଲ ବାପା। ଆଜି ତାଙ୍କ ହୃଦୟ, ଯାହା ହୃଦୟ ଭାଙ୍ଗିছে, ତାକୁ ତମେ କଥା ହଉଛ ବାପା, ଝିଅରେ, ମୁଁ ତୋ ହୃଦୟକୁ ଗଢ଼ିଦେବି ବୋଲି। ପ୍ରଭୁ, thank you Jesus. ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକ ପରିବାରରେ ଶାନ୍ତି ଆସୁ ବାପା, ସୁସ୍ଥତା ଆସୁ ବାପା। ଯେକୌଣସି ରୋଗର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା କାହିଁକି, ଏଇ କ୍ଷଣି ସେ ସୁସ୍ଥତା ତମେ ପଠାଅ ବାପା। Thank you Lord. ପରମେଶ୍ୱର ବାପା, ଯେଉଁମାନେ ଦୁଃଖର ସହିତ ଅଛନ୍ତି, ସେମାନଙ୍କୁ ଆନନ୍ଦ କର। ଯେଉଁମାନେ ଅଭାବରେ ଅଛନ୍ତି, ଅଭାବ ସବୁ ପୁରା କର ବାପା। ତୁମରି ଗୌରବ, ମହିମା, ପ୍ରଶଂସା ହଉ। ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆସି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।